ସମସ୍ୟା ଅସୁବିଧା ହେଉଛି ମଣିଷ ଜୀବନର ଏକ ଅପ୍ରିୟ ସତ। ଦୁନିଆରେ ଏମିତି କେହି ନଥିବେ ଯାହାଙ୍କର ଜୀବନରେ ସମସ୍ୟା ବୋଲି କିଛି ନଥିବ। ଆର୍ଥିକ ସମସ୍ୟା ହିଁ ମଣିଷକୁ ଋଣର ବୋଝକୁ ବୋହିବାକୁ ବାଧ୍ୟ କରେ। କରଜରେ ବୁଡ଼ିଥିବା ବ୍ୟକ୍ତି ଉଭୟ ମାନସିକ ଏବଂ ଶାରୀରିକ ପୀଡ଼ା ଦେଇ ଗତି କରିଥାନ୍ତି। ଏଥିରୁ ମୁକ୍ତି ପାଇଁ ପରିଶ୍ରମ ସହିତ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି ଲୋକେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଋଣରୁ ମୁକ୍ତି ପାଇଁ ଭାରତରେ ଏକ ମନ୍ଦିର ମଧ୍ୟ ରହିଛି, ଯେଉଁଠାକୁ ଯାଇ ପୂଜାର୍ଚ୍ଚନା କଲେ ବଡ଼ରୁ ବଡ଼ ଋଣ ମଧ୍ୟ କିଛି ଦିନରେ ପରିଶୋଧ ହୋଇଯାଏ। ବାସ୍ତବରେ ମଧ୍ୟପ୍ରଦେଶ ଉଜ୍ଜୈନ ସ୍ଥିତ ଋଣ ମୁକ୍ତେଶ୍ୱର ମହାଦେବ ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ। ଏହି ମନ୍ଦିରକୁ ପ୍ରତିଦିନ ହଜାର ହଜାର ସଂଖ୍ୟକ ଭକ୍ତ ଆସିଥାନ୍ତି ଏବଂ ଭୋଳାଶଙ୍କରଙ୍କର ପୂଜା କରି ଆଶୀର୍ବାଦ ଭିକ୍ଷା କରନ୍ତି। ମାନ୍ୟତା ରହିଛି, ଦେବାଧିଦେବ ମହାଦେବଙ୍କର ଏହି ମନ୍ଦିରକୁ ଆସିଲେ ଋଣ ଭାରରୁ ମୁକ୍ତି ମିଳେ। ବଟବୃକ୍ଷ ତଳେ ସ୍ଥିତ ଭୋଳାନାଥଙ୍କର ଏହି ମନ୍ଦିର ତ୍ରେତୟା ଯୁଗ ସହ ଜଡ଼ିତ। ଏହି ମନ୍ଦିର ସିପ୍ରା ନଦୀ ତଟ ବାଲ୍ମୀକି ଧାମ କ୍ଷେତ୍ରରେ ରହିଛି, ଯେଉଁଠି କେବଳ ମହାଦେବ ନୁହେଁ, ସମ୍ପୂର୍ଣ୍ଣ ଶିବ ପରିବାରଙ୍କୁ ପୂଜା କରାଯାଉଛି। ଋଣ ମୁକ୍ତେଶ୍ୱର ମହାଦେବଙ୍କ ନିକଟରେ ଶନିବାର ଏବଂ ମଙ୍ଗଳବାର ଦିନ ବିଶେଷ ପୂଜା କରାଯାଏ, ଯାହାକୁ ପିଲି ପୂଜା ବୋଲି କୁହାଯାଏ। ଆର୍ଥିକ ସଙ୍କଟ ଏବଂ କରଜରୁ ମୁକ୍ତି ପାଇବା ପାଇଁ ଭକ୍ତ ଚଣା ଡାଲି, ହଳଦୀ, ହଳଦିଆ ଫୁଲ, ଗୁଡ଼ ଆଦି ବାନ୍ଧି ଶିବଶମ୍ଭୁଙ୍କୁ ଅର୍ପଣ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।